ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁକୁ ନେଇ ହତ୍ୟା ଅଭିଯୋଗ। ପୂର୍ବତନ ସରପଞ୍ଚଙ୍କୁ ହତ୍ୟା, ରାଜନୈତିକ ଶତ୍ରୁତାକୁ ନେଇ ହତ୍ୟା କରାଯାଇଛି ବୋଲି ଅଭିଯୋଗ ଆଣିଲେ ପରିବାର ଲୋକେ। ସୂଚନା ଯେ ଅନୁଗୁଳ ଜିଲ୍ଲା ଜରପଡ଼ା ଥାନା ଜେରେଙ୍ଗ ଗାଁରେ ଘଟିଛି ଅଭାବନୀୟ ଘଟଣା। ପୂର୍ବତନ ସରପଞ୍ଚ ବିଭୂତିଭୂଷଣ ଗଡ଼ନାୟକଙ୍କ ଗାଁ ଦାଣ୍ଡରୁ ମୃତଦେହ ଉଦ୍ଧାର କରାଯାଇଛି। ତେବେ ରାଜନୈତିକ ଶତ୍ରୁତାରୁ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ ଆଣିଛନ୍ତି ଅଭିଯୋଗ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ରାଜ୍ୟର ତୃତୀୟ ପର୍ଯ୍ୟାୟ ନିର୍ବାଚନର ପୂର୍ବଦିନ ଅର୍ଥାତ୍ ମେ 24 ତାରିଖ ଦିନ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀରେ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା। ବିଭୂତିଭୂଷଣ ଗଡ଼ନାୟକ ମୃତ୍ୟୁର କାରଣ ରାଜନୈତିକ ଶତ୍ରୁତା ପାଇଁ ମୃତ୍ୟୁ ହୋଇଥିବା ପରିବାର ଲୋକେ କରୁଛନ୍ତି ଅଭିଯୋଗ। ତେବେ ଏହାର ତଦନ୍ତ ଚାଲିଛି। ତଦନ୍ତ ପରେ କାରଣ ସ୍ପଷ୍ଟ ହେବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି।
ବାପାକୁ କାଲି ରାତି 10:30 40 ବେଳକୁ ଫୋନ୍ କଲି, ବାପା ଖାଇ ଆସ। ସେ ଆଗେ ଆଡ଼ୁ ଫୋନ୍ ଉଠେଇଲେ, କହିଲେ ଖାଇଯା, ମୁଁ ଘରେ ଗଲେ ଖାଇବି। ଆଇଲେ ଆଡ଼ୁ ଶୋଇଲେ। ମୋ ମା ବାଟ ଖୋଲା ଯେ ଖାଇକି ଶୋଇକି ଉପରକୁ ଗଲେ। ଶୋଇକି ଗଲା ପରେ ତାକୁ ଇଆଡ଼ୁ ଆମେ ଆଉ ରାତିରେ ଶୋଇପଡ଼ିଥିଲୁ। ରାତି 4:30 ବେଳକୁ ଉଠେଇଲେ, ତୁମ ବାପା ପଡ଼ିଛି। ଆଉ
କାହାକୁ ସନ୍ଦେହ କରୁଛନ୍ତି?
ଏଇ କୌଣସି ରାଜନୈତିକ ଶତ୍ରୁତାକୁ ନେଇକିରି, ଏଇ କୌଣସି ଗଣ୍ଡଗୋଳ ହେଇଥିଲା କ'ଣ କହୁଥିଲେ, ତାକୁ ନେଇକିରି ମାରିଦେଇଛନ୍ତି ମୋ ବାପାକୁ।
କଣ ଚାହୁଁଛନ୍ତି ଆପଣ ଏବେ?
ଉଚିତ ନ୍ୟାୟ, ଦୋଷୀ ଦଣ୍ଡ ପାଇବା ଦରକାର, ଆଉ କିଛି ଦରକାର ନାହିଁ।
ମୁଁ ଏସପି ସାର୍ଙ୍କୁ ଏତିକି ଅନୁରୋଧ କରୁଛି, ଆମ ପରିବାରକୁ ଟିକେ ସୁରକ୍ଷା ଦରକାର। ବାପାଙ୍କର ଏଇ ଯୋଉ ସନ୍ଦେହଜନକ ମୃତ୍ୟୁ ହେଲା, ଏଇଟା ଆଉ କିଏ ଜାଣେ କାଲି ଆମ ସହିତ ହବ। ଆମ ଛୋଟ ଛୁଆ ବାହାରେ ସବୁବେଳେ ଖେଳୁଛି। ଆମେ ଜାଣେ ଦୋଷୀ ଧରା ପଡୁ। ଏସପି ସାର୍ଙ୍କୁ ମୋର ଏତିକି ଅନୁରୋଧ, ଏ କୁକୁର ଆସୁ, ସାଇଣ୍ଟିଫିକ ଟିମ୍ ଆସୁ, ରିସର୍ଚ୍ଚ କରିକି।
କଣ ବାପାଙ୍କର କଣ ଥିଲା ଘଟଣା, କେମିତି ଅନୁମାନ?
କିଛି ନାହିଁ, ବାପାଙ୍କର ଏଇ ରାଜନୀତି ଟିକେ ଇଏରୁ କିଏ ଗଣ୍ଡଗୋଳ କରିକି ପରଦିନ ରାତିରେ ବର୍ଷା ହଉଥିଲା, କିଏ ଜଣେ ଏଡେ ବଡ ଇଟା ମାରି ଦେଇଛନ୍ତି ସେଇ କାନ୍ଥିକୁ। ଆମେ କି ଭାବିଲୁ ବିଜୁଳି ମାରିଲା, କିନ୍ତୁ ନାହିଁ, ପୁଣି କଣ ତାଙ୍କର ସେଠି କ୍ୟାମ୍ପରେ ହେଇଥିଲା। ଆଉ ଆଜି ସକାଳୁ ଦେଖୁଛ ବାପାଙ୍କର ଏଇ ଅବସ୍ଥା। ଆମକୁ ଟିକେ ହଁ, ଆମେ ଘରେ ଥିଲୁ।
ଆପଣମାନେ ଘରେ ଥିଲେ? କେତେବେଳେ କେମିତି ବାପା କଣ ଖାଇଲେ, କେତେବେଳେ?
ବାପା ରାତିରେ ଆସିଲେ। କାଲି ଟିକେ ଏଠି ସୁଧ ଘର ଥିଲା, ଦେହ ଭଲ ନଥିଲା, ମୁଁ ଶୋଇ ପଡିଥିଲି। ନହେଲେ ବାପା କହିଲେ ତୁ ଖାଇ ଦେଇଥା। ମୁଁ ରାତି 11ଟା ଯାଏ ହେଲେ ବି ବାପାକୁ ଅନେଇଥାଏ, ଆସିଲେ ଦେଇ ସାରିଲେ ଖାଏ। ହେଲେ କାଲି କଣ ହେଲା, ମୋ ଦେହ ଟିକେ ଭଲ ହେଲାନି, ଶୋଇ ପଡିଲି। ମା ଖାଇବାକୁ ଦେଇଥିଲେ ଗୋଟେ, ଖାଇଥିଲେ ବାପା କାଲି ରାତିରେ। ହେଲେ ଯିଏ ବି ମାରିଛି ହତ୍ୟାକାରୀ ଆମର ଦରକାର, ତାକୁ ଦଣ୍ଡ, କଠୋର ଦଣ୍ଡ ମିଳୁ। ଏସପି ସାର୍ଙ୍କୁ ଏତିକି ଅନୁରୋଧ, କୁକୁର ଆସୁ, ସାଇଣ୍ଟିଫିକ ଟିମ୍ ଆସୁ, ଆରେ ରିସର୍ଚ୍ଚ ଆସୁ, କିଏ ଯାଇ ଗୋଟେ ଜଘନ୍ୟ କାମ କରିଛି। ଆଜି ଆମ ଛୋଟ ଛୁଆ ଘରେ ଖେଳୁଛନ୍ତି, ଆମେ ବାହାରକୁ ବି ଯାହାହେଲେ କିଛି ପାଇଁ ଯାଉଛୁ, କିଏ କେତେବେଳେ କଣ କରିଦେବ।
ଜେରଙ୍ଗ ଦୋହରି ଗାଁର ବିକାଶ ରଞ୍ଜନ ଗଡ଼ନାୟକ ଆଜି ସକାଳେ ଜରପଡ଼ା ଥାନାରେ ରିପୋର୍ଟ କରିଛନ୍ତି ଯେ ତାଙ୍କ ବାପା ଶ୍ରୀ ବିଭୂତି ଗଡ଼ନାୟକ ତାଙ୍କ ଘର ସାମ୍ନାରେ ମୃତ ଅବସ୍ଥାରେ ପଡ଼ିଥିଲେ। ବିଭୂତି ପଟ୍ଟନାୟକ ସବୁଦିନ ରାତିରେ ତାଙ୍କ ଛାତ ଉପରେ ଶୁଅନ୍ତି। ଗତକାଲି ରାତି ମଧ୍ୟ ସେ ଛାତ ଉପରେ ଶୋଇଥିଲେ। ପୋଲିସ ଆଇଆଇସି, ଏସ୍ଡିପିଓ ଘଟଣାସ୍ଥଳକୁ ଯାଇଛନ୍ତି। ମୃତ ବ୍ୟକ୍ତିଙ୍କର ଇନକ୍ୱେଷ୍ଟ ମଧ୍ୟ କରାଯାଇଛି। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ସେ ଛାତ ଉପରୁ ପଡ଼ିଯାଇଛନ୍ତି। କିନ୍ତୁ ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରୁଛୁ ଏବଂ ଏ ସମ୍ବନ୍ଧରେ ଏକ ୟୁଡି କେସ୍ ରେଜିଷ୍ଟ୍ରେସନ କରିକି ଆକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛୁ।
ଯୋଉ ରାଜନୀତି ପରବର୍ତ୍ତୀ ହିଂସା ବୋଲି ଅନୁମାନ କରାଯାଉଛି, ତାକୁ ନେଇ କେମିତି?
ମୃତ୍ୟୁର ଯେଉଁ କାରଣ ଅଛି, ତାହା ହତ୍ୟାର ବା ପାରିପାର୍ଶ୍ୱିକର ଜଣାପଡ଼ୁନାହିଁ। ଛାତରୁ ପଡ଼ିକି ମୃତ୍ୟୁ ହୋଇଥିବାର ଜଣାପଡ଼ୁଛି। ଇନକ୍ୱେଷ୍ଟ ବି ଆମର ପୋଲିସ କରିଛନ୍ତି। ତଥାପି ଆମେ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିବୁ ଏବଂ ଯାହା ବି ଆଲିଗେସନ୍ ଯଦି କିଛି କାହାର ଥାଏ, ଆମେ ସେସବୁ ଦିଗକୁ ମଧ୍ୟ ତର୍ଜମା କରିବୁ।
ପରିବାର ଲୋକ ଏବେ ସୁରକ୍ଷା ମାଗୁଛନ୍ତି ପୋଲିସକୁ, ସେ ଦିଗରେ କ'ଣ କହିବେ?
ସେ ଗାଁରେ ପେଟ୍ରୋଲିଂ ଚାଲିଛି, ଆମର ପୋଲିସ ଟିମ୍ ମଧ୍ୟ ଅଛନ୍ତି।
Bureau report, Ekamra news agency.